ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ଅନୁକୂଲ୍ୟରେ ବାହାନଗା ବ୍ଲକ ସାହସପୁର ଗ୍ରାମ ପଞ୍ଚାୟତର ଝାଡ଼ତା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜକ ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଥିଲେ ବିଧାୟକ ପରଶୁରାମ ଧଡ଼ା।
ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଏଠି ବାହାନଗା ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, ଏଇଟା ଆମ ବିଜୁ ଯୁବ ଜନତା ଦଳ ପାଇଁ ସବୁଠାରୁ ଗୌରବର ବିଷୟ। ଆମେ 3000 ୟୁନିଟ୍ 100 ମାନେ 100 ଡେଜ୍ରେ କମ୍ପ୍ଲିଟ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ। ଆପଣମାନେ ଦେଖୁଥିବେ ଯୁବବନ୍ଧୁମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି, 18ରୁ 44 ବର୍ଷ ଭିତରେ ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି, ଗୋଟେ ରକ୍ତ ପାଇଁ କାହା ଜୀବନ ନ ଯାଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ତାକୁ ଚରିତାର୍ଥ କରିଛି ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର। ଆପଣମାନଙ୍କୁ ସମସ୍ତଙ୍କୁ, ରକ୍ତଦାତାମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ।
ବ୍ଲଡ୍ କ୍ୟାମ୍ପ ହେଉଛି, ଭିତରେ କ'ଣ କହିବେ?
ମୁଁ ସବୁଠୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଓଡ଼ିଶାରେ ଗୋଟେ ସାମାଜିକ ବିପ୍ଳବ ସୃଷ୍ଟି କରିଛନ୍ତି ରକ୍ତଦାନ କ୍ଷେତ୍ରରେ। ଆଜି ଗୋଟେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ଆଇଡ଼ିଆଲ ହେଇଛି ଯେ ଜଣେ କେହି ବ୍ୟକ୍ତି ରକ୍ତଦାନରେ ମୃତ୍ୟୁବରଣ ନ କରନ୍ତୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ, ଯେଉଁଥିପାଇଁ ତାଙ୍କର ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ, ଯୁବ ଜନତା ଦଳ, ଯେଉଁ ବିଜୁ ଯୁବ ଜନତା ଦଳ ଯେଉଁ ସଭାପତିଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ଏଇଟା ହେଉଛି ଶେଷ କ୍ୟାମ୍ପ, ଯେଉଁଠିକି 3000 ବ୍ଲଡ଼ରେ ଯେଉଁ ବ୍ଲଡ଼ ଡୋନେସନ୍ ହେଇଛି, 3000ରେ ପହଞ୍ଚିବ। ମୁଁ ସେଥିପାଇଁ ଯେଉଁ ରକ୍ତଦାତା ବନ୍ଧୁଙ୍କ ଠାରୁ ଆରମ୍ଭ କରି ଯୁବ ବିଜୁ ଜନତା ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, କାରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆହ୍ୱାନ ଅଛି, ତାକୁ ସେମାନେ ସବୁ ସାକାର କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।